ଏମିତି ଖରାପ ଭିଡିଓ ଦେଖନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ ଜେଲ ଯିବାକୁ ପଡ଼ିବ। ମୋବାଇଲ କିମ୍ବା ସିଷ୍ଟମରେ ଏମିତି ଭିଡିଓକୁ ଦେଖନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ ବେଲ ମିଳିବ ନାହିଁ।
ନନ୍ ବେଲେବୁଲ ୱାରେଣ୍ଟ ମାନେ ନନ୍ ଆପଣ ବେଲ୍ ମିଳିବନି।
ମୋବାଇଲ କିମ୍ବା ସିଷ୍ଟମରେ ଏମିତି ଭିଡିଓ ଦେଖନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ 5 ବର୍ଷ ଜେଲ ଯିବାକୁ ପଡ଼ିବ।
5 ବର୍ଷ ଯାଏ ଜେଲ ହବ।
ମୋବାଇଲ କିମ୍ବା ସିଷ୍ଟମରେ ଆପଣ ଏମିତି ଖରାପ ଭିଡିଓ ଦେଖନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ 10 ଲକ୍ଷ ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ।
10 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ।
ଦର୍ଶକ ବନ୍ଧୁ, ସାଇବର ଏକ୍ସପର୍ଟଙ୍କ କହିବା କଥା, ଯଦି ଆପଣ ଖରାପ ଭିଡିଓ ଦେଖୁଛନ୍ତି, ଅର୍ଥାତ୍ ଅଶ୍ଳୀଳ ଭିଡିଓ ଦେଖୁଛନ୍ତି, ସେ ମୋବାଇଲ ହେଉ ବା ସିଷ୍ଟମ ହେଉ, ଆପଣଙ୍କୁ ଟ୍ରାକ୍ କରାଯାଉଛି। ଆଉ ପୋଲିସ ଯେତେବେଳେ ରିପିଟେଡଲି ଦେଖୁଛି ଆପଣ ବାରମ୍ବାର କ୍ରାଇମ୍ କରୁଛନ୍ତି, ଅପରାଧ କରୁଛନ୍ତି, ଆଉ ତାପରେ ଆପଣଙ୍କୁ ଗିରଫ କରାଯାଉଛି, ଆପଣଙ୍କୁ ବେଲ୍ ମିଳିବନି। ଦର୍ଶକ ବନ୍ଧୁ, ନନ୍ ବେଲେବୁଲ ୱାରେଣ୍ଟ ମାନେ ଜାମିନ ବିହୀନ ପରୱାନା। ଆପଣଙ୍କୁ ବେଲ୍ ମିଳିବନି, ଆପଣଙ୍କୁ ଜେଲ ଯିବାକୁ ପଡ଼ିବ, 5 ବର୍ଷ ଜେଲରେ ରହିବାକୁ ପଡ଼ିବ, 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। କାହିଁକି ନା ଆପଣ ଖରାପ ଭିଡିଓ ଦେଖୁଥିଲେ, ଆପଣ ଅଶ୍ଳୀଳ ଭିଡିଓ ଦେଖୁଥିଲେ, ଆପଣ ମୋବାଇଲ କି ସିଷ୍ଟମରେ ଷ୍ଟୋର କରି ଡାଉନଲୋଡ କରି ରଖିଥିଲେ, କାରଣ ଆପଣ ସେ ଭିଡିଓକୁ ଆଉ କାହାକୁ ସେୟାର କରିଛନ୍ତି, ବାଣ୍ଟିଛନ୍ତି, ସେଥିପାଇଁ ଆପଣଙ୍କୁ ବେଲ୍ ମିଳିବନି, ଜେଲ ଯିବାକୁ ପଡ଼ିବ, 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ କିମ୍ବା 5 ବର୍ଷ ଜେଲରେ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
ଚାଇଲ୍ଡ ପର୍ନ ଦେଖିବାରେ ନିବୃତ୍ତ ରୁହନ୍ତୁ, ଏଗୁଡ଼ାକୁ ଦେଖନ୍ତୁ ନାହିଁ। ଦେଖିଲା ମାନେ ବହୁତ, ଇଭେନ୍ ଚାଇଲ୍ଡ ଫଟୋଗ୍ରାଫ ବି, ଯଦି ଗୋଟେ ନେକେଡ୍ ଫଟୋ ବି ଆପଣ ସେୟାର କଲେ ସୋସିଆଲ ମିଡ଼ିଆରେ ବା ହ୍ୱାଟ୍ସଆପ୍ରେ, ତଥାପି ବନ୍ଧା ହେବେ। ଆଉ ଏଥିରେ ବି ବହୁତ ବଡ଼ ମାନେ ନନ୍ ବେଲେବୁଲ ୱାରେଣ୍ଟ ମାନେ ନନ୍ ଆପଣ ବେଲ୍ ମିଳିବନି, ପ୍ଲସ୍ 5 ବର୍ଷ ଯାଏ ଜେଲ୍ ହେବ, ପ୍ଲସ୍ 10 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ। ଆହୁରି ପୋକ୍ସୋ ଆକ୍ଟ ଲାଗିଗଲେ ଆହୁରି କ'ଣ କ'ଣ ହେବ। ସେଥିପାଇଁ ଟୋଟାଲ ଏଇଟା ବହୁତ ରିସ୍କି, ଏଇଥିରେ ନିବୃତ୍ତ ରୁହନ୍ତୁ, ମୋର ଅନୁରୋଧ।
Bureau report, Odisha Bhaskar.